ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ପୂର୍ବରୁ ତ ଆମେ ପଢ଼ିଥିଲେ ବୈଜ୍ଞାନିକ ମନୋବୃତ୍ତି, ଯାହାକି ଶରତ କୁମାର ମହାନ୍ତି ଲେଖିଯାଇଛନ୍ତି। ତେବେ ଆଜି ଆମେ ତୃତୀୟ ପିରିୟଡ଼ରେ ପଢ଼ିବା ସେହି ଶରତ କୁମାର ମହାନ୍ତିଙ୍କର ଲେଖା। ପୂର୍ବରୁ ଆମେ ଦେଖିଥିଲେ ଯେ ବୈଜ୍ଞାନିକ କଳା ଏବଂ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କାଦି ପ୍ରତି ମଧ୍ୟ ସେ ନିରପେକ୍ଷ ଭାବରେ କାର୍ଯ୍ୟ କରିଆସୁଥିଲେ। ଆଜି ମଧ୍ୟ ଠିକ୍ ସେହିପରି ଆମେ ଦେଖିବା, ଏଇ ଯେଉଁ ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ନା ଆବଶ୍ୟକତା ରହିଛି। କୌଣସି ଗୋଟିଏ ବା ଦୁଇଟି କଥାକୁ ଯଦି ଆମେ ଯୁକ୍ତିଯୁକ୍ତ ଭାବରେ ନେବା, ସେହି ନିରପେକ୍ଷ ଭାବରେ ରହି ବିଚାର ଯଦି ଆମେ କରିବା, ତେବେ ବ୍ୟକ୍ତିଙ୍କର କ'ଣ ନା ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଯେ ଆମ୍ଭେମାନେ ଯଦି ଯୁକ୍ତି କରିବା, ଦୁଇ ଜଣ ବୈଜ୍ଞାନିକମାନଙ୍କ ମଧ୍ୟରେ ଯଦି ଆମେ ଯୁକ୍ତିତର୍କ କରିବା, ଗୋଟିଏ ଶିଳାକୁ ଦେଖେଇ ବା ତାକୁ ରଖି ଦେଇ କହିଲେ ଜାଣିପାରିବା ଯେ ଦୁଇ ଜଣ ଯେଉଁ ବୈଜ୍ଞାନିକ ରହିଛନ୍ତି, ସେମାନେ କ'ଣ ନା ଭିନ୍ନ ଭିନ୍ନ ମତ ଦେଇପାରୁଛନ୍ତି। କିନ୍ତୁ ଆମ୍ଭେମାନେ ବୈଜ୍ଞାନିକ ଗାରରେ, ବିଜ୍ଞାନ ଗାରରେ ଯଦି ତାକୁ ପରୀକ୍ଷା କରିବା, ତେବେ ଆମେ ଜାଣିପାରିବା ଯେ ଜଣେ ଯାହା କହିଛନ୍ତି ବା ଯାହା ତଥ୍ୟ ଦେଇଛନ୍ତି ସେଗୁଡ଼ିକ କିଛି ଠିକ୍ ଅଛି, ଆଉ ଅନ୍ୟ ଜଣେ ଯାହା କହିଛନ୍ତି ସେଗୁଡ଼ିକ କିଛି ଭୁଲ ଅଛି, ଆଉ କିଛି ଠିକ୍ ଅଛି। ଏଇ ତଥ୍ୟ ହିଁ ଆମେ ପାଇପାରିବା। ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ମଧ୍ୟ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକ ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ତାଙ୍କର ନଥାଏ। ଧର୍ମ, ସାହିତ୍ୟ ଏବଂ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର କ'ଣ ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଏବଂ ଜିଦ୍ ନ ରଖି ଅନାସକ୍ତ ନ ଆସକ୍ତ, ଯେଉଁଥିରେ କି ତାଙ୍କର କୌଣସି କିଛି ଆସକ୍ତି ଭାବ ପ୍ରକାଶ ନ କରି ତେବେ ପ୍ରଶ୍ନର ବିଚାର କରିଥାନ୍ତେ। ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ପୂର୍ବରୁ ତ କହିଗଲେ, ଯେଉଁ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କର ଯେ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସେମାନେ ସତ୍ୟ କହୁଛନ୍ତି ତାହା ନୁହେଁ। ଯାହା ତଥ୍ୟ ସେମାନେ ବାହାର କରୁଛନ୍ତି ତାହା ଯେ ଠିକ୍ ବୋଲି ଭାବିବା ଉଚିତ ନୁହଁ। କାରଣ ଦେଖ ଯେ ବର୍ଷେ ଅତିବାହିତ ହେଇଗଲାଣି ଏ କରୋନା ରୋଗର, ବୈଜ୍ଞାନିକମାନେ କ'ଣ ନା ଭ୍ୟାକ୍ସିନ୍ ବାହାର କରିବେ କରିବେ ବୋଲି ବର୍ଷେ କଟିଗଲାଣି, ବାହାର କରିପାରୁ ନାହାନ୍ତି। ତାହେଲେ ତାଙ୍କର ମତ ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ତଦନ୍ତ କରିବା ତାଙ୍କର କର୍ତ୍ତବ୍ୟ ଆଉ ଲକ୍ଷ୍ୟ। ଠିକ୍ ସେହିପରି ଏମାନେ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ କେତେ ଯେ କାର୍ଯ୍ୟ କରିଥାନ୍ତି କେବଳ ସେମାନଙ୍କୁ ହିଁ ଜଣା। ଆମ୍ଭେମାନେ ଯେପରି ଗୋଟିଏ କାର୍ଯ୍ୟ କରିବା ପାଇଁ ଗଲେ କେତେ ଯେ ଭାବିଥାନ୍ତୁ, କେତେ ଭାବିଥାଉ, କେତେ ବୃଦ୍ଧ ଲୋକମାନଙ୍କର ପରାମର୍ଶ ନେଇଥାଉ, କେବଳ ଯିଏ କରେ ସେ ହିଁ ଜାଣିପାରିଥାଏ। ତେବେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବରେ ସତ୍ୟ ବୋଲି କେବେ ଭାବିବାଟା ଠିକ୍ ହେଇପାରିବ ନାହିଁ। ତେବେ ଯେମିତି ମୁଁ ଆଗରୁ କହିଗଲି ଯେ ଦୁଇ ଜଣ ବୈଜ୍ଞାନିକକୁ ଯଦି ଆମେ କ'ଣ ନା ଗୋଟେ ଶିଳା ବା ପଥରଟି ଦେବା, ତେବେ ସେଇ ଶିଳାକୁ ଯଦି ଆମେ ଦେଖେଇ କହିବା, ବୈଜ୍ଞାନିକ ମନୋବୃତ୍ତି ଭାବାପନ୍ନର ସେମାନେ ତ ମତାମତ ଦେବେ ନିଶ୍ଚିତ ଭାବରେ ଯେ ଦୁଇ ଜଣଙ୍କ ମଧ୍ୟରେ ଯେ ଦୁଇ ଜଣ ସାରା ନିର୍ଭୁଲ ଭାବରେ ଉତ୍ତର ଦେଇଛନ୍ତି, ତାହା କେବେ ହେଲେ ଠିକ୍ ବୋଲି ଆମେ ଭାବିବା ଉଚିତ ନୁହଁ। କାରଣ ଯେଉଁ ବୈଜ୍ଞାନିକମାନେ ସାଧନ ଭାବରେ ଯେଉଁ ପରୀକ୍ଷା କଲେ, ହୁଏତ ସେତେବେଳକୁ ଆମକୁ ଜଣା ପଡ଼ିଯାଇଥାଏ ଯେ ଅନେକାଂଶରେ କ'ଣ ନା ଠିକ୍ ଏବଂ ଅନ୍ୟ ଅଂଶରେ କେତେକ କ'ଣ ନା ଭୁଲ ରହିଛି। କିନ୍ତୁ ଶିଳାର ଉପାଦାନ ଅନୁମାନ କରିବାରେ କ'ଣ ନା ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ନଥିଲେ ମଧ୍ୟ ସେ ମଧ୍ୟ ତାହାର କ'ଣ ନା ତଥ୍ୟ ଦେଇପାରେ। ଜଣଙ୍କର କ'ଣ ନା ଅଧିକ ଠିକ୍ ହେଇପାରେ ଆଉ ଅନ୍ୟ ଜଣଙ୍କର କିଛି ମାତ୍ରାରେ କ'ଣ ନା ଭୁଲ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ସେହି ଶିଳାର ପରୀକ୍ଷା କରି ଠିକ୍ ଉତ୍ତର ଦେଇଛନ୍ତି ବୋଲି ଆମ୍ଭେମାନେ କେବେ ହେଲେ କହିପାରିବା ନାହିଁ। କିନ୍ତୁ ଶିଳାର ଯେଉଁ ଉପାଦାନ ଅନୁମାନ କରିବାରେ ଏକା ହିଁ ରହିଛି, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ କାହା ଯେଉଁଟା ସତ୍ୟତା ବୋଲି ଆମେ ଭାବୁଛେ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଜଣେ ସାହିତ୍ୟ ସମାଲୋଚକ ଉଦାହରଣ ଦେଇପାରେ, ଜଣେ ସାହିତ୍ୟିକ ରହିଛନ୍ତି, ସିଏ କ'ଣ ଉଦାହରଣ ଦେଇପାରନ୍ତି ବା ତାଙ୍କର ଗୋଟେ ଉଦାହରଣ ଯଦି ଆମେମାନେ ନେଇପାରିବା, ତେବେ ସାହିତ୍ୟ ସମାଲୋଚକ ଏବଂ ବିଜ୍ଞାନକାରର କଣା ପରୀକ୍ଷକ ଉଭୟେ ଗୋଟିଏ ଦୃଷ୍ଟିରୁ କଣା ସେମାନେ ସମାନ। ସାହିତ୍ୟର ସମାଲୋଚନା ଯିଏ କରୁଛି ତା ଦୃଷ୍ଟିକୋଣରୁ ଆଉ ବୈଜ୍ଞାନିକମାନଙ୍କ ଦୃଷ୍ଟିକୋଣରୁ, ତାହେଲେ ଦୁଇ ଜଣଙ୍କର ମତ କଣା ସମାନ। ତେବେ ବୈଜ୍ଞାନିକମାନଙ୍କର ମତ ଦୃଷ୍ଟିରୁ ତାଙ୍କର ମତ ଠିକ୍ ବୋଲି ଭାବୁଛନ୍ତି ଏବଂ ଜଣେ ସମାଲୋଚକ ଯେଉଁ ରହିছে ତାଙ୍କ ମତରେ ସିଏ ମଧ୍ୟ ତାକୁ ଠିକ୍ ବୋଲି ଭାବୁଛେ। ତେଣୁ ଉଭୟଙ୍କ କାମ ବିଶ୍ଳେଷଣ କରିବା। ମାତ୍ର ଅନେକ ସମାଲୋଚକ ବ୍ୟକ୍ତିଙ୍କର ଯେଉଁ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗେ, ସେ ସେହି କବିଙ୍କର ପକ୍ଷରେ ରହିକନା ସେ ସମାଲୋଚନା କରିପାରିଥାନ୍ତି। ଆରେ ମୁଁ କହିବି ଗଙ୍ଗାଧର ମେହେରଙ୍କର କବିତା ଅତି ସୁନ୍ଦର, ଆଉ ଜଣେ କହିବ ନନ୍ଦକିଶୋର ବଳଙ୍କର କବିତ୍ୱ ଅତ୍ୟନ୍ତ ସୁନ୍ଦର। ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ ଲାଗିଥାଏ। ମୁଁ କହିବାରେ ଚିଲିକାର ଦୃଶ୍ୟ କି ସୁନ୍ଦର ଭାବରେ ଲେଖି ଯାଇଛନ୍ତି, ଠିକ୍ ସେହିପରି ସେ ମଧ୍ୟ କହିବେ ଯେ ନନ୍ଦକିଶୋର ବଳ କେତେ ସୁନ୍ଦର ଭାବରେ ମଧ୍ୟ ଲେଖିପାରିଛନ୍ତି। ତେବେ ଏ ଦୁଇ ଜଣଙ୍କର ଯେଉଁ ମତ ଆସେ ବା କବି ଯିଏ ଯାହାକୁ ଭଲ ପାଏ ତା ହିଁ ସପୋର୍ଟ କରିଥାଏ। ଯେମିତି କହିବାକୁ ଗଲେ ଆମେମାନେ ତ ସମସ୍ତେ ଜାଣିଛେ ଯେ ଯାହାର ମନ ଯହିଁକି ରସେ, କିଆ ଫୁଲ ପରି ତାକୁ ସେ ବାସେ। ଠିକ୍ ସେହିପରି ଯେଉଁ କବିଙ୍କର ଭାବାପନ୍ନ ରହିছে ତାକୁ ହିଁ ଆମେମାନେ କ'ଣ ସପୋର୍ଟ କରୁଛୁ, ଯାହାକୁ ଭଲ ଲାଗିছে ତାକୁ ହିଁ ଆମେ ଆଦର କରିପାରୁଛେ। କିନ୍ତୁ କହିବାକୁ ଗଲେ ସମାଲୋଚକମାନଙ୍କର ଯେଉଁ ବ୍ୟକ୍ତି ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ତାଙ୍କୁ ଯେଉଁ କବିଙ୍କର ଭାବାପନ୍ନ ଶରଣାଗତ ହେଉଛୁ ତାଙ୍କୁ ହିଁ ଆମେମାନେ ଅତି ଆଦର ସମ୍ମାନ ଦେଖାଇ ପାରୁଛେ। ତେବେ ତାଙ୍କ ପ୍ରିୟ କବିଙ୍କର କନା କବିତା ସମାଲୋଚନା ଯେତେବେଳେ ଆମେମାନେ କରିପାରୁଛୁ, ଉତ୍ତମ କବିତାର ଲକ୍ଷଣ କବିଙ୍କ ପକ୍ଷରେ କ'ଣ କରାଯାଇପାରୁଛେ ନା ଅତି ଆନନ୍ଦର ସହିତ ତାଙ୍କୁ ଆମେ ଗାନ କରିପାରୁଛେ ଆଉ ପଠନ ମଧ୍ୟ କରିପାରୁଛେ। ତେବେ ମୋଟ ଉପରେ ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି ସେମାନେ ନିଜକୁ ନିଜେ ଓକିଲାତି କରନ୍ତି। ଓକିଲମାନେ ଯେପରି ପଏଣ୍ଟ ଧରି ତାଙ୍କର କାର୍ଯ୍ୟକୁ ସାଧନ କରିବା ପାଇଁ ଆଗେଇ ଯାଇଥାନ୍ତି, ଠିକ୍ ସେହିପରି ଆମ୍ଭମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଚାଲିଯାଇଥାଏ। ଏହି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଇଥାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର କନ୍ୟା ଦୋଷ ଗୁଣ ଦେଖାଇଲେ ସେ ତାକୁ ସହଜ ଭାବେ ଗ୍ରହଣ ନ କରି ବରଂ ବିରୋଧ କରିଥାନ୍ତି। ଏ କଥା ତ ଆମେ ଜାଣିଛେ, ଜଣଙ୍କର ଶିରି ଦେଖି ଜଣେ କେବେ ସହିପାରେ ନାହିଁ। ତେଣୁ ଜଣେ କବିର ଭାବାପନ୍ନ କବିତ୍ୱ ଭାବରେ ଯେତେବେଳେ ପ୍ରକାଶିତ ହେଉଛି, ତାକୁ କିପରି ଭାବରେ ରୋକିବେ, ସେଇଥିପାଇଁ ଏ କବିମାନଙ୍କ ମଧ୍ୟରେ ମଧ୍ୟ ବାକ୍ତୁଣ୍ଡ ଚାଲିଥାଏ। ଯେମିତି ଆମେ କହୁଛେ, ଏ ମେଣ୍ଢା ମୁଣ୍ଡ ଆଉ କବିର ତୁଣ୍ଡ, ଠିକ୍ ସେହିପରି ସମସ୍ତେ କନା ଯେ ସହଜ ଭାବରେ ଗ୍ରହଣ ନ କରେ, ବରଂ ସେମାନେ କନା ଅନ୍ୟର ବିରୋଧାଚରଣ କରିଥାନ୍ତି। ତାହେଲେ ଏଇ ତୃତୀୟ ପଟ ଆଜି ଏତିକିରେ। ଯଦି ବୁଝି ନ ପାରିବ ମୋତେ ପଚାରି ନେବ। ତେବେ ୟାରି ଭିତରେ ମୁଁ କେତୋଟି ଦୁଇଟି ସରଳାର୍ଥ ଦେଉଛେ, ତାକୁ ଅତି ସୁନ୍ଦର ଭାବରେ କରିବ, କାରଣ ଆଗକୁ ପରୀକ୍ଷା ଅଛି, ତୃତୀୟ ଏକକ ପରୀକ୍ଷା ହୁଏତ ପଡ଼ିଯାଇପାରେ। ତେଣୁ ଦେଖ, ଏଠି ଯେଉଁ HW ଅଛି, HW ଇଏ ହେଲା ସରଳାର୍ଥ। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଇଏ ହେଲା କ'ଣ ହେଉଛି ସରଳାର୍ଥ। କ ଆଉ ଖରେ ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ତାହେଲେ ଏଇ ଦୁଇଟି ସରଳାର୍ଥ ଅତି ସୁନ୍ଦର ଭାବରେ କରିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।